ଓଡ଼ିଆ ଝିଅ ଦିବ୍ୟାଶ୍ରୀ ଦେଶ ତଥା ରାଜ୍ୟ ପାଇଁ ଆଣିଛନ୍ତି ଗର୍ବ ଏବଂ ଗୌରବ। ଜର୍ଜିଆରେ ଆୟୋଜିତ ୱାର୍ଲଡ ରାଇଜିଂ ଷ୍ଟାର 2020 ପ୍ରତିଯୋଗିତାରେ ସେ ସଫଳତା ହାସଲ କରିଛନ୍ତି। 4ରୁ 7 ବର୍ଷର କୁନି ଝିଅମାନଙ୍କ ମଧ୍ୟରେ ହେଉଥିବା ଏହି ପ୍ରତିଯୋଗିତାରେ ଦିବ୍ୟାଶ୍ରୀ ବେଷ୍ଟ ନ୍ୟାସନାଲ କଷ୍ଟ୍ୟୁମ୍ର ଟାଇଟଲ ହାସଲ କରିଛନ୍ତି। ଦିବ୍ୟାଶ୍ରୀଙ୍କ ଘର ପୁରୀ ଜିଲ୍ଲାରେ। ବାପା ଦେବାଶିଷ ବେହେରା ଏବଂ ମା ଦେବୀଙ୍କ ସହିତ ସେ ବେଙ୍ଗାଲୁରୁରେ ରୁହନ୍ତି। ଏହା ପୂର୍ବରୁ ମଧ୍ୟ 15ରୁ ଅଧିକ ସ୍ଥାନରେ ସେ ମଡେଲିଂ କରି ସଫଳତା ହାସଲ କରିଛନ୍ତି। ଏ ଅବସରରେ କୁନି ଦିବ୍ୟାଶ୍ରୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବେଙ୍ଗାଲୁରୁ reporter Gobinda Barik.
World rising star 2020 little miss ୱାର୍ଲଡରେ ବିଜେତା ହୋଇଛନ୍ତି ଜଣେ ଓଡ଼ିଶାର କୁନି ଝିଅ, ନାଁ ହେଲା ଦିବ୍ୟଶ୍ରୀ ଦେବାଶିଷ ବେହେରା, ଯିଏ ଆମ ସହିତ ଅଛନ୍ତି। ବ୍ୟୁଟି ଟ୍ୟାଲେଣ୍ଟ ଓ ଫ୍ୟାସନ୍ ଆୱାର୍ଡ଼ରେ ସେ ଭାରତକୁ ଆଣିଛନ୍ତି ଗର୍ବ।
ବହୁତ ଖୁସି, ବହୁତ ଖୁସି।
ଯେଉଁ ମଡ଼େଲ ସବୁ କରିଥିଲ ସେଠି, ତମେ ଯେଉଁ ମଡ଼େଲ ସବୁ ସେଠି ସବୁ କରିଥିଲ, ଯେଉଁ ଯେମିତି ପୋଷାକ କ୍ଷେତ୍ରରେ ତମେ ଟପ୍ ଲେବୁଲରେ ହେଇଛ, ଆଉ ଆମର ବ୍ୟୁଟି କ୍ଷେତ୍ରରେ ଟପ୍ ଲେବୁଲରେ ହେଇଛ, ଆମେ ବର୍ତ୍ତମାନ ଦେଖୁଛୁ।
ଇଣ୍ଟ୍ରୋଡକ୍ସନ୍।
କେତେ ଖୁସି ଅଛନ୍ତି?
ପ୍ରଥମେ ତ ସମସ୍ତଙ୍କୁ ମୋ ନମସ୍କାର। ଆଉ ଆଜ୍ ଏ ମା ହେଇକି ମୁଁ ବହୁତ ଖୁସି। ଏଇଟା ବହୁତ ବଡ଼ ଗର୍ବ। ଏଇଟା ଖାଲି ଗୋଟେ ମା ହେଇକି ନୁହେଁ, ଏଇଟା ମୋ ଝିଅ ଗୋଟେ 5 ବର୍ଷର ହେଇକି, ଆଉ ଆମେ ପୁରୀ ଜିଲ୍ଲାରୁ, ଆଉ ମୁଁ ଭାବୁଛି ଏଇଟା ଭଗବାନ ଜଗନ୍ନାଥଙ୍କ ଆଶୀର୍ବାଦରୁ ମୋ ଝିଅ ଆଜି ମାନେ ବିଶ୍ୱ ସ୍ତରରେ ସିଏ ଗୋଟେ ବେଷ୍ଟ ଟପ୍ ମଡ଼େଲ ଆୱାର୍ଡ଼ ପାଇଛି, ସାଙ୍ଗରେ first time India national costume ପାଇଛି। ସେଇଟା ବହୁତ ଗର୍ବର ଜିନିଷ। ତା ସାଙ୍ଗରେ ସେଇଠି ବୋଧେ 100ରୁ ଅଧିକ ପାର୍ଟିସିପେଣ୍ଟ ଥିଲେ ଆଉ 12ଟା କଣ୍ଟ୍ରିରୁ ଲୋକ ଆସିଥିଲେ, ଯେଉଁଥିରେ କି ମୋ ଝିଅକୁ ସ୍ପେଶିଆଲ ତାଙ୍କର ଏମ୍ବାସି 5 ଦିନ 5 ଷ୍ଟାର ହୋଟେଲରେ ରହିବା ପାଇଁ ଗୋଟିଏ ଗିଫ୍ଟ ଭାଉଚର ବି ତାଙ୍କୁ ଦେଇଛନ୍ତି। ଆଉ ତାଙ୍କୁ ବହୁତ ପ୍ରଶଂସା ଝିଅକୁ ମିଳିଛି। ଆଉ ସିଏ ସେଇଠି ଓଡ଼ିଶୀ ବି କରିଛି, ଆଉ ଆମ ଇଣ୍ଡିଆ ବିଷୟରେ ତାକୁ ଯେତିକି ଇଣ୍ଟରଭ୍ୟୁ କ୍ୱେଶ୍ଚନ୍ ଆନ୍ସର୍ ପଚରା ହେଇଥିଲା, ସେ ସବୁର ଆନ୍ସର୍ କରିଛି।
ବର୍ତ୍ତମାନ ସେ ପାଠ ପଢ଼ୁଛି, ଆଉ ଏଇ ଯେଉଁ କମ୍ ବୟସରେ ଯେଉଁ ପ୍ରିପାରେସନ୍ କରିବା, ଆଉ କେତେ ସମୟ ଥିଲା, ସେ ନେଇ କ'ଣ କହିବେ?
ନା, ମୋ ପାଖରେ ଆକ୍ଚୁଆଲି ବହୁତ ହି କମ୍ ସମୟ ଥିଲା ୟା ପାଇଁ। ମାତ୍ର ମୋତେ ମିଳିଥିଲା 20 ଦିନ ସମୟ। ଆଉ ମୋ ପାଖରେ ବହୁତ ପ୍ରେସର୍ ଥିଲା, କାହିଁକି ଝିଅ ଭାରତକୁ ରିପ୍ରେଜେଣ୍ଟ କରିବା ପାଇଁ ଯାଉଛି, ମାନେ ମୁଁ ଯେମିତି କୌଣସି ଜିନିଷ ଭୁଲ ନ କରିଦିଏ କି ମୋ ଆଡ଼ୁ କୌଣସି କମି ନ ରହେ କି ସେ ସେଇଠି ଯାଇକି ଆମେ ଲୁଜ୍ କରିଦେଉ। କିନ୍ତୁ ଯାହା ହଉ, ସବୁ ପ୍ରିପାରେସନ୍ ବହୁତ ଭଲରେ ହେଇଥିଲା ଆଉ ବହୁତ ଭଲ ବି ହେଲା, ଯେଉଁଥିପାଇଁ ପ୍ରଥମ ଥର ପାଇଁ ଭାରତକୁ ନ୍ୟାସନାଲ୍ କଷ୍ଟ୍ୟୁମ୍ ମିଳିଲା ଆଉ ଝିଅ ବି ଟପ୍ ମଡ଼େଲ୍ ବି ସେମାନେ ସିଲେକ୍ଟ କଲେ। ସେ ବହୁତ ଭଲ ଲାଗିଲା କି ସିଏ ଖାଲି ବାଙ୍ଗାଲୋରରେ ନୁହେଁ, ସେ ଇଣ୍ଟରନ୍ୟାସନାଲ୍ ଫ୍ୟାସନ୍ ୱିକ୍ରେ ବି କରିଛି। ଇଣ୍ଡିଆନ୍ କିଡ୍ ଫ୍ୟାସନ୍ ୱିକ୍ରେ ସେ ତିନିଟା ସେକ୍ସନ୍ ପାଇଁ କରିଛି। ଇଭେନ୍ ସେ ମୁମ୍ବାଇରେ ବି ଯାଇକି ଆଜ୍ ଏ ଶୋ ଷ୍ଟପର୍ ସିଏ ୱାର୍କ କରିଛି। ବହୁତ ବ୍ରାଣ୍ଡ ପାଇଁ ସିଏ କରିଛି, ପ୍ୟାଣ୍ଟାଲୁନ୍ ପାଇଁ। ତାପରେ ସେ ଜୁନିୟର ଫ୍ୟାସନ୍ ୱିକ୍ର ବ୍ରାଣ୍ଡ ଆମ୍ବାସିଡ଼ର ବି ରହିଛି ୟୁଏସ୍ ପୋଲୋ ପାଇଁ। ସିଏ ଆଉ ଥରେ ଇଣ୍ଟରନ୍ୟାସନାଲ୍ ଅଛି ଜୟ ୱିନର୍ସ, ଯେଉଁଟା ବିଶାଖାପଟ୍ଟନମରେ ହେଇଥିଲା, ଲିଟିଲ୍ ମିସ୍ ଗ୍ୟାଲେକ୍ସି, ସେଇଥିରେ ବି ସିଏ ଡିଜାଇନର ପାଇଁ ୱାର୍କ କରିଛି। ମୋତେ ବହୁତ ହି ଏଇଟା ଗର୍ବିତ, ମାନେ ଆଜି ପର୍ଯ୍ୟନ୍ତ ତାର ଏଇଟା ବୋଧେ 15ଟା ଇଭେଣ୍ଟ ସିଏ ଅଲରେଡ଼ି କରିସାରିଲାଣି, ଆଉ ସବୁ ଇଭେଣ୍ଟରେ ତାକୁ ବହୁତ ସମ୍ମାନ ଆଉ ବହୁତ ଆୱାର୍ଡ଼ ସେ ପାଇଛି।
ଭାବରେ ତାଙ୍କ ମା ସହିତ ଏବଂ ଆମ ସହିତ ଯେଉଁ ଦିବ୍ୟାଶ୍ରୀ ସହିତ ଆମେ କଥା ହେଉଥିଲେ, ଅନେକ ସ୍ୱପ୍ନ ଅଛି, ମିସ୍ ୟୁନିଭର୍ସ ହେବାର ସ୍ୱପ୍ନ ଅଛି। ଭଗବାନଙ୍କ ଆଶୀର୍ବାଦରୁ ନିଶ୍ଚିତ ଭାବରେ କୁନି ଝିଅ ଦିବ୍ୟାଶ୍ରୀ ଆଗାମୀ ଦିନରେ ମିସ୍ ୟୁନିଭର୍ସ ହେଉ ଏବଂ ଓଡ଼ିଶା ଭାରତ ପାଇଁ ଗୌରବ ଆଣୁ। ବେଙ୍ଗଲୁରୁ ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାହୁଙ୍କ ସହ ଗୋବିନ୍ଦ ବାରିକ, କଳିଙ୍ଗ ଟିଭି।